ସେମାନେ ଆମର କରୁଥିଲେ ପିଲାବେଳେ, ତ ଆମେ କରୁଛୁ। କିଛି ମାନେ ନୂଆ କଥା ନୁହେଁ କି କିଛି ମତେ ଲାଗେ କି ବଡ କଥା ନୁହେଁ। ଯେତେ ଦିନ ଅଛନ୍ତି ଆମ ପାଇଁ ଆସେଟ୍। ଯେମିତି ସୁଜିତ ବହୁତ ସୁନ୍ଦର ଭାବେ କହିଥିଲେ କି ଆଉ ଟିକେ କଥା ହେଇଥିଲେ ହେଇଥାନ୍ତା କି, ଆଉ କିଛି ସମୟ ଟିକେ ତାଙ୍କ ପାଖରେ ବସିଥିଲେ ହେଇଥାନ୍ତା କି, ତ ସେଇଟା ଆମେ ପରେ ମିସ୍ କରୁ। ମିସ୍ କରିବାନି ଆଉ।
ମୁଁ ମୋ ବାପା ଯୋଉଦିନ ବାପା ଚାଲିଗଲେ, ସେଦିନ ମୁଁ ସବୁଥରକ ତାଙ୍କୁ ହସ୍ପିଟାଲ ନେଇକି ଯାଏ। ସେ ଭାରି ମୋ ଉପରେ ଭାରି ଭରସା ତାଙ୍କୁ ଥାଏ, ସାନ ଭାଇ ଉପରେ ବି ମଧ୍ୟ, କିନ୍ତୁ ମୁଁ ଟିକେ ଥିଲେ ତାଙ୍କୁ ସାହସ ଥାଏ। ତ ମୁଁ ସେଦିନ ସକାଳୁ ତାଙ୍କୁ ନେଇକି ଆଉ ଆମ୍ବୁଲାନ୍ସ ହସ୍ପିଟାଲ ଯେତେବେଳେ ଗଲେ, because he was not well, ମୁଁ ତାଙ୍କୁ ଆସିକି ବାହାର ପର୍ଯ୍ୟନ୍ତ ଛାଡୁଥାଏ। ତାଙ୍କ ବେକ ବି ଠିକରେ ପୋଜିସନ କରିପାରୁନଥାନ୍ତି, ଏତେ ୱିକ୍ ହେଇଯାଇଥିଲେ। ମୁଁ ତାଙ୍କୁ କହିଲି, ବାପା ତମେ ଯାଅ। ତାଙ୍କୁ ଗେଲ କଲି, ମୁଣ୍ଡିଆ ମାରିଲି। ମୁଁ କହିଲି, ବାପା ତମେ ହସ୍ପିଟାଲ ଚାଲ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଖାଲି ମୋର ଗୋଟେ ଛୋଟିଆ କାମଟା ସାରିକି ମୁଁ ପହଞ୍ଚୁଛି ଯାଇକି। ବଟ୍ ସେ ମୋତେ କହିବାକୁ ଚାହୁଁଥିଲେ ବୋଧେ କି ନାଇଁ, ଇଦର ମୁଁ ଯିବାକୁ ଚାହୁଁନି କି ଚାଲ ସାଙ୍ଗରେ। ମୁଁ ତାଙ୍କ ସାଙ୍ଗରେ ଯାଇପାରିନଥିଲି। ଆଣ୍ଡ ବଟ୍ ପରେ ସେଠୁ ଟିକେ ସମୟ ପରେ ଖବର ପାଇଲି କି ନାଇଁ, ହି ଲେଫ୍ଟ ଅସ୍।
କହିବା ପାଇଁ ଚାହେଁନି ମୁଁ, ମାନେ ଜଷ୍ଟ ଏମିତି କଥା ହଉ କହିଲି। ମା ବାପା ମାଙ୍କ କଥା ଯେତେବେଳେ ସୁଜିତ କହିଲେ, ବାପା ମା ଆମ ପାଇଁ ଏତେ କରିଛନ୍ତି ପିଲାବେଳୁ। ଏବେ ମୋ ବାପାଙ୍କୁ 94 ଇୟର୍ସ, ମାଙ୍କୁ 87। ବାପା ଚାଲି ପାରୁନାହାନ୍ତି, ବେଡ୍ରେ ଅଛନ୍ତି ପ୍ରାୟ। ତେଣୁ ପ୍ରତ୍ୟେକ ଦିନ ମୋର କାମ ବାପାଙ୍କୁ ବେଡ୍ରୁ ଆଣି ଚେୟାରରେ ବସେଇ ଭଲକି ଟିକେ ଅଏଲ୍ ମସାଜ କରିବା, ପୁଣି ତାକୁ ନେଇ କମୋଡରେ ବସେଇବା, କମୋଡ ସାଇଡରେ ଚେୟାର ରଖି ତାଙ୍କୁ ଗାଧେଇ ଦେବା ଏବଂ ପୋଛାପୋଛି କରି ଲୁଙ୍ଗି ପିନ୍ଧେଇ ପୁଣି ବେଡ୍ରେ ଛାଡ଼ିବା, ଡାଇପର ଚେଞ୍ଜ କରିବା। ଡାଇପରଟା ମା ପିନ୍ଧେଇ ପାରନ୍ତିନି। ସୋ ମୋର ଯୋଉଠି ଥିଲେ ବି ଦ୍ୱିପହରେ ମୋତେ ଯିବା ପାଇଁ ପଡ଼େ। ମୋଷ୍ଟଲି ରାତିରେ ମୁଁ ବେଶୀ ସମୟ ବାହାରେ ରହିପାରେନି, କାହିଁକିନା ଏଇଟା ମୁଁ କହିବା ପାଇଁ ଚାହେଁନି। ଏଇଟା କିଛି ଗୋଟେ ବଡ଼ କଥା ନୁହେଁ, କାହିଁକିନା ସମସ୍ତେ କରୁଛନ୍ତି ଆମ ବାପା ମାଙ୍କ ପାଇଁ। ଏମିତି କିଛି ଗୋଟେ ବଡ଼ କଥା ନୁହେଁ।
ସୁକାନ୍ତ, ଆପଣ କହିବା କିଛି ମାତ୍ରାରେ ବହୁତ ଜରୁରୀ।
ନାହିଁ, ମାନେ ସେମାନେ ଆମର କରୁଥିଲେ ପିଲାବେଳେ, ତ ଆମେ କରୁଛୁ। କିଛି ମାନେ ନୂଆ କଥା ନୁହେଁ କି କିଛି ମତେ ଲାଗେ କି ବଡ଼ କଥା ନୁହେଁ। ଯେତେ ଦିନ ଅଛନ୍ତି ଆମ ପାଇଁ ଆସେଟ୍। ଯେମିତି ସୁଜିତ ବହୁତ ସୁନ୍ଦର ଭାବେ କହିଥିଲେ କି ଆଉ ଟିକେ କଥା ହେଇଥିଲେ ହେଇଥାନ୍ତା କି, ଆଉ କିଛି ସମୟ ଟିକେ ତାଙ୍କ ପାଖରେ ବସିଥିଲେ ହେଇଥାନ୍ତା କି, ତ ସେଇଟା ଆମେ ପରେ ମିସ୍ କରୁ। ମିସ୍ କରିବାନି ଆଉ, ଆଉ କରିବାନି, ଏବେ ସମୟ ଦବା।
ନାଇଁ, ଯେତେବେଳେ ଆପଣ ବାହାରେ ରୁହନ୍ତି, କିଏ ବାପାଙ୍କର ସେବା?
ହଁ, ସେଇଟା ଗୋଟେ ଏବେ ମୁଁ ବଡ଼ ଭାଇ ଆସନ୍ତି କେତେବେଳେ କେମିତି, ତାକୁ ତାପରେ ଏବେ ମୁଁ ଯୋଉ ଲଣ୍ଡନ ଯାଇଥିଲି ଗୋଟେ ସୁଟ୍ରେ, ଜଣେ ପିଲାକୁ ମୁଁ କହିଥିଲି, ଗୋଟେ ହସ୍ପିଟାଲର ଗୋଟେ ପିଲାକୁ, ସିଏ ଯାହା ବି ହେଲେ ମୋ ଭଳିଆ କରିପାରିବନି, ବଟ୍ କରିବା ପାଇଁ ପଡ଼ିବ ମୋତେ। କାମରେ ବାହାରକୁ ଯିବା ପାଇଁ ହେଲେ କରିବା ପାଇଁ ତ ପଡ଼ିବ, ସେଥିପାଇଁ କରେ ସେମିତି।
ସରି ସୁକାନ୍ତ ଭାଇ, ମୁଁ ଯଦି ଆପଣଙ୍କୁ ଏ କଥା ରିକ୍ୱେଷ୍ଟ କରିକି କିଛି କଷ୍ଟ ଦେଇଥାଏ, ବଟ୍ ଉଦ୍ଦେଶ୍ୟ କେବଳ ଏଇଆ ଥିଲା ସୁକାନ୍ତ ଭାଇ କି ଯୁବ ସମାଜ ପାଖରେ ଆପଣଙ୍କର ବାର୍ତ୍ତାଟି ପହଞ୍ଚୁ। ଛୋଟ ଛୋଟ ପିଲାମାନେ ଯେଉଁମାନେ ନିଜ ଜୀବନରେ ଅବିକା ନିଜ ଜୀବନକୁ ସେଟ୍ କରିବା ପାଇଁ ସ୍କୁଲ କଲେଜ ପାସ୍ ହେଲା ପରେ ବିଶେଷ କରିକି ଚାକିରି କୋଉଠି କରିବେ, କ'ଣ କରିବେ, ନିଜ ଜୀବନର ଭବିଷ୍ୟତ କେମିତି ଗଢ଼ିବେ, ସେଇ ସମୟରେ ଏସବୁ ଜିନିଷ ଗୁଡ଼ାକ ପ୍ରାୟ ଅଣଦେଖା ହେଇଯାଇଥାଏ। ଆମେ ସମସ୍ତେ ହୁଏତ କରିଥାଇ ପାରିଥାଉ ମାନେ କିଛି କିଛି ମାତ୍ରାରେ, କିନ୍ତୁ ପରେ ଗୋଟେ ସମୟ ଆସେ ଆମେ ସମସ୍ତେ ରିଏଲାଇଜ କରୁ। ଏବେ ଆମେ ଯେତେବେଳେ ୱେଷ୍ଟର୍ଣ୍ଣାଇଜେସନକୁ ବେଶୀ ଆହୁରି ମାନେ ଢଳି ଚାଲୁଛୁ, ଆଣ୍ଡ ଆଶ୍ଚର୍ଯ୍ୟର କଥା କି ସେମାନେ ଆମ ସଂସ୍କୃତିକୁ, ଆମର ଟ୍ରାଡିସନ କଲଚରକୁ ଆପଣଉଛନ୍ତି, ଅଥଚ ଆମେ ଆମର ମାନେ ପାରିବାରିକ ମାନେ ଯୋଉ ମୂଲ୍ୟବୋଧତା ସେଗୁଡ଼ାକୁ ଆମେ ଚିହ୍ନି ପାରୁନୁ, ବୁଝିପାରୁନୁ। ଯେମିତି ସୁକାନ୍ତ ଭାଇ କହିଲେ, ସେମିତି ମୋର ଗୋଟେ ଇନସିଡେଣ୍ଟ ଏଇଆ କି ମୁଁ ମୋ ବାପା ଯୋଉଦିନ ବାପା ଚାଲିଗଲେ, ସେଦିନ ମୁଁ ସବୁଥରକ ତାଙ୍କୁ ହସ୍ପିଟାଲ ନେଇକି ଯାଏ। ସେ ଭାରି ମୋ ଉପରେ ଭାରି ଭରସା ତାଙ୍କୁ ଥାଏ, ସାନ ଭାଇ ଉପରେ ବି ମଧ୍ୟ, କିନ୍ତୁ ମୁଁ ଟିକେ ଥିଲେ ତାଙ୍କୁ ସାହସ ଥାଏ। ତ ମୁଁ ସେଦିନ ସକାଳୁ ତାଙ୍କୁ ନେଇକି ଆଉ ଆମ୍ବୁଲାନ୍ସ ହସ୍ପିଟାଲ ଯେତେବେଳେ ଗଲେ, because he was not well, ମୁଁ ତାଙ୍କୁ ଆସିକି ବାହାର ପର୍ଯ୍ୟନ୍ତ ଛାଡୁଥାଏ। ତାଙ୍କ ବେକ ବି ଠିକରେ ପୋଜିସନ କରିପାରୁନଥାନ୍ତି, ଏତେ ୱିକ୍ ହେଇଯାଇଥିଲେ। ମୁଁ ତାଙ୍କୁ କହିଲି, ବାପା ତମେ ଯାଅ। ତାଙ୍କୁ ଗେଲ କଲି, ମୁଣ୍ଡିଆ ମାରିଲି। ମୁଁ କହିଲି, ବାପା ତମେ ହସ୍ପିଟାଲ ଚାଲ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଖାଲି ମୋର ଗୋଟେ ଛୋଟିଆ କାମଟା ସାରିକି ମୁଁ ପହଞ୍ଚୁଛି ଯାଇକି। ବଟ୍ ସେ ମୋତେ କହିବାକୁ ଚାହୁଁଥିଲେ ବୋଧେ କି ନାଇଁ, ଇଦର ମୁଁ ଯିବାକୁ ଚାହୁଁନି କି ଚାଲ ସାଙ୍ଗରେ। ମୁଁ ତାଙ୍କ ସାଙ୍ଗରେ ଯାଇପାରିନଥିଲି। ଆଣ୍ଡ ବଟ୍ ପରେ ସେଠୁ ଟିକେ ସମୟ ପରେ ଖବର ପାଇଲି କି ନାଇଁ, ହି ଲେଫ୍ଟ ଅସ୍ ଫିଜିକାଲି। ଆଣ୍ଡ ଦୁଃଖର କଥାଟା ଥିଲା କି ଏଇଆ କି ମାନେ ମୁଁ ସେତେବେଳକୁ ମୋର କୋର୍ଟ ଡେଟ୍ ଥିଲା ବୋଲି ମୁଁ ଯାଇପାରିନଥିଲି।
ତ ମତେ ଯିବାର ଜରୁରୀ ଥିଲା।